ଯୁବ ଯାଦବ ମହାସଭା ତରଫରୁ ଆଜି କୋଲକାତା ଯାଦବ ମହାସଭାର ନୂତନ ସଭାପତି ଭାବରେ ନିର୍ବାଚିତ ହୋଇଥିବା ହରେକୃଷ୍ଣ ପଲାଇଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ରାଜ୍ୟ ସମ୍ପାଦକ ଅମର କୁମାର ନାୟକ, ଜିଲ୍ଲା ଯୁବ ଯାଦବ ସଭାପତି ତଥା ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର, ଉପସଭାପତି ସଞ୍ଜୀବ କୁମାର ନାୟକ, ସାଧୁଚରଣ ବାରିକ, ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ଦାସ, କୋଷାଧ୍ୟକ୍ଷ ମନୋରଞ୍ଜନ ଦାସଙ୍କ ସହିତ ଉପଦେଷ୍ଟା ତଥା ବରିଷ୍ଠ ନେତା ରାଜୁ ଦାସ ଓ ଭଦ୍ରକ ସଂଯୋଜକ କୃଷ୍ଣଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଯାଦବ ମହାସଭା ଏକ ଅଗ୍ରଣୀ ସାମାଜିକ ସଂଗଠନ, ଯାହାକି ଅସହାୟ ଜନସାଧାରଣଙ୍କ ସହାୟତା ପାଇଁ ଉଦ୍ଦିଷ୍ଟ। Bureau report, ITV.